ବ୍ରହ୍ମଗିରି ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁରୀ ଜିଲ୍ଲାର 10ଟି ବ୍ଲକରେ ଏକା ସାଙ୍ଗରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମଗିରି ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ମାନ୍ୟବର କୃଷି ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମ୍ବର୍ଦ୍ଧିତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନ ଭର୍ଚୁଆଲ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ମଞ୍ଜୁର ହୋଇଥିବା ଅର୍ଥ ସମ୍ପର୍କରେ 5ଟି ସଚିବ ଭିକେ ପାଣ୍ଡିଆନ ଘୋଷଣା କରିଥିଲେ। ଭାବକୁଣ୍ଡଳେଶ୍ୱର ମନ୍ଦିର ଉନ୍ନତିକରଣ ପାଇଁ 1 କୋଟି 30 ଲକ୍ଷ, କମଳେଶ୍ୱର ମନ୍ଦିର ପାଇଁ 2 କୋଟି, ଅଲାରନାଥ ମନ୍ଦିରର ଉନ୍ନତିକରଣ ପାଇଁ 9 କୋଟି ଏବଂ ଲୁଣା ନଦୀ ଉପରେ ଏକ ବ୍ରିଜ୍ ପାଇଁ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର ହୋଇଥିବା ସମ୍ପର୍କରେ ଘୋଷଣା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମିଶନ ଶକ୍ତିର ମାମାନଙ୍କ ସହିତ ବ୍ରହ୍ମଗିରି ବ୍ଲକର ବିଭିନ୍ନ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ବିକାଶର ରୂପାନ୍ତରିତ କାର୍ଯ୍ୟକ୍ରମ। ଅନ୍ୟ ରାଜ୍ୟମାନଙ୍କରେ ଯୋଜନା ହୁଏ, ଲୋକମାନଙ୍କୁ ବିଶ୍ୱାସକୁ ନେଇ, ବିଶ୍ୱାସ ଦେଇ ଏ କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ ବ୍ୟବସ୍ଥା ହେଇଛି। ତେଣୁକରି ପ୍ରତ୍ୟେକ ପଞ୍ଚାୟତକୁ ସଶକ୍ତ କରିବା ପାଇଁ ଏ ଯେଉଁ ଯୋଜନା, ଏ ଯୋଜନାରେ ସମସ୍ତ ଗରିବ ଠାରୁ ଆରମ୍ଭ କରି ଗ୍ରାମରେ ରହୁଥିବା ସମସ୍ତ ଆଦିବାସୀ, ହରିଜନ, ପଲ୍ଲୀରେ ରହୁଥିବା ଲୋକେ ଆର ସୁବିଧା ଏବଂ ସୁଯୋଗ ପାଇବେ, ଯାହା ପୁରୀ ଜିଲ୍ଲାକୁ ଏକ ନୂତନ ସୋପାନରେ ପହଞ୍ଚେଇବ। ସେଥିପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛୁ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।